ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି ନୂଆ ରମ୍ଭା ନୂଆ ଜାଗା ଦେଖିଲା ପଢ଼ି ସାରିଥିଲେ। ଆଜି ତାର ପ୍ରଶ୍ନ ଉତ୍ତର କରିବା ବା ଅଭ୍ୟାସ କାର୍ଯ୍ୟ କରିବା। ଆମେ ଆଜି ଚାରୋଟି ନୂଆ ଯୁକ୍ତାକ୍ଷର ଶିଖିଲେ। କେତେଟା? ଚାରିଟା। ଦେଖ ତାକୁ କେମିତି ଲେଖାଯିବ ହେଲା। ମ ଯୋଗ ବ ସମାନ ମ ବମ୍ବ ହେଲା। ତାପରେ ମ ଯୋଗ ଭ ସମାନ ମ ଭମ୍ଭ। ତାପରେ ମ ଯୋଗ ପ ସମାନ, ଦେଖ କେମିତି ଲେଖା ହେଉଛି, ମ ପମ୍ପ ହେଲା। ତାପରେ ମ ଯୋଗ ଫ ସମାନ ମ ଫମ୍ଫ। ଏଠି ଏମିତି ଗୋଟେ ଗୋଲ ଦିଆହେବ ହେଲା। ଏଇଟା ହେଲା ମ ଯୋଗ ବ ମ ବମ୍ବ, ମ ଯୋଗ ଭ ମ ଭମ୍ଭ, ମ ଯୋଗ ପ ମ ପମ୍ପ, ମ ଯୋଗ ଫ ମ ଫମ୍ଫ। ଏଇ ଚାରୋଟି ଅକ୍ଷରକୁ ଆମେ ଶିଖିଲେ ଏଇ ପାଠରେ ହେଲା। ତାହେଲେ ଚାଲ ଦେଖିବା ନମ୍ବର ଗୁଡ଼ାକ। ନମ୍ବର 1, ପୃଷ୍ଠା ବାହାର କରିଲା 59, 69, 69 ପୃଷ୍ଠା ବାହାର କର। ଦେଖ ଅଭ୍ୟାସ କାର୍ଯ୍ୟ ନମ୍ବର 1, ପାଠରେ ମ ପମ୍ପ ଅକ୍ଷର ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବ ହେଲା, ଓ ମ ଫମ୍ଫ ଅକ୍ଷର ଥିବା ଶବ୍ଦକୁ ତ୍ରିଭୁଜ ମଧ୍ୟରେ ରଖିବ। ଜାଣିଗଲ? ତାପରେ ନମ୍ବର 2, ଠିକ୍ ବନାନ କରି ପଢ଼। ଠିକ୍ ବନାନ କରିକିରି ତାକୁ ଜୋର ପାଟିରେ ପଢ଼ିବ, ଅଭ୍ୟାସ କରିବ, ବାରମ୍ବାର ପଢ଼ିବ। ଚ ମ ପମ୍ପରେ ଆକାର ପା ଚମ୍ପା, ଚ ମ ପମ୍ପ କ ଚମ୍ପକ, କ ମ ପମ୍ପରେ ଆକାର ପା ସ କମ୍ପାସ। ସିମ୍ପାଞ୍ଜି, ଦନ୍ତ ସ ରେ ହର୍ଷିକାର ସି ମ ପମ୍ପରେ ଆକାର ପା ଞ୍ଜ ରେ ହର୍ଷିକାର ଞ୍ଜି ସିମ୍ପାଞ୍ଜି। ଫମ୍ପା, ଫ ମ ପମ୍ପରେ ଆକାର ପା ଫମ୍ପା। ଗୁମ୍ଫା, ଗ ରେ ହର୍ଷିକାର ଗୁ ମ ଫମ୍ଫ ରେ ଆକାର ଫା ଗୁମ୍ଫା ହେଲା। ନମ୍ବର 3, ପଢ଼ ଓ ଲେଖ। ୟାକୁ ମଧ୍ୟ ସେଇଭଳିଆ ୟାକୁ ବନାନ କରିକିରି ପଢ଼ିବ, ୟାକୁ ଲେଖିବ ଆଉ ପଢ଼ିବ ହେଲା। ନମ୍ବର 4 ପିଲାମାନେ ଦେଖ, ଏଟା ଗୋଟେ ପାରାଗ୍ରାଫ ଦିଆହେଇଛି, ଗୋଟେ ଅନୁଚ୍ଛେଦ ଦିଆହେଇଛି ହେଲା। ଏଟା ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଅନୁଚ୍ଛେଦକୁ ପଢ଼ିବା ଆଉ କ'ଣ ଲେଖିବା? ତଳ ଲେଖାଟିକୁ ପଢ଼। ମବମ୍ବ ଥିବା ଶବ୍ଦ ତଳେ ଗାର ଦିଅ ଓ ମବମ୍ବ ଥିବା ଶବ୍ଦ ଉପରେ ଗାର ଦିଅ। ମବମ୍ବ ଥିବା ତାର ତଳେ ଗାର ଦେବ ଏଇଠି ହେଲା, ଆଉ ମଭମ୍ବ ଥିବା ତାର ଉପରେ ଗାର ଦେବ ଏଇଠି ହେଲା। ଆକୁ ସବୁ ପଢ଼ିବ ଆଉ ସେଇଭଳିଆ ଯେମିତି ନିର୍ଦ୍ଦେଶ ଦେଇଛି ସେଇଭଳିଆ ଭାବରେ ଗାର କେଉଁଠି ଉପରେ ଲାଗିବ, କେଉଁଠି ତଳେ ଲାଗିବ, ତାକୁ ପଢ଼ିବ ଏବଂ ଗାର ଦେବ ହେଲା। ତାପରେ ପିଲାମାନେ ତୁମ ପାଇଁ ଗୃହ କାର୍ଯ୍ୟ କିଛି ଦେଖ। ମୋ ବମ୍ବ, ମୋ ପମ୍ପ, ମୋ ଫମ୍ଫ, ମୋ ବମ୍ବ, ମୋ ଭମ୍ବ, ଏଇ ଅକ୍ଷର ଗୁଡ଼ାକ ଏମିତି ଲେଖିବ, ବାରମ୍ବାର ଲେଖିବ, ପଢ଼ିବ। ବାରମ୍ବାର କାମଟା କଲେ ମନେ ରହେ। ତେଣୁ ୟାକୁ ତୁମେ ସବୁ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପିଲାମାନେ, ରହୁଛି।